ହ୍ୟାଲୋ, ଆଜି ଆମେ କରିବା କଖାରୁ ଡଙ୍କ ଆଳୁ ବାଇଗଣ ସୋରିଷ ମସଲା ବାଟଣ ଦିଆ ତରକାରୀ ରାଇ। ଗ୍ୟାସ୍ ଜାଳି କଡ଼େଇଟା ବସେଇଦେଲି। କଡ଼େଇଟା ଗରମ ହେବା ଭିତରେ ମୁଁ ନେଇଛି ପିଆଜ, ରସୁଣ, ପିଆଜ ଗୋଟେ, ରସୁଣ 5-6ଟା, କଞ୍ଚା ଲଙ୍କା। ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ। ମୁଁ ଟିକେ ଅଧିକ ରାଗ ଖାଏ, ତେଣୁ ମୋର 5ଟା ଲଙ୍କା ନେଇଛି। ଆଉ ଜିରା ହାଫ୍ ଚାମଚ, ସୋରିଷ 2 ଚାମଚ। ଆକୁ ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଯେତେବେଳେ ସ୍ମୁଥ୍ ପେଷ୍ଟ କରିବେ, ତା ଦେହରେ କିଛି ମୁଁ ହଳଦୀ ଦେଇଦେବି। ହଳଦୀ ଦେଇଦେଲେ ଏ ତରକାରୀଟା ରାଇଆ ଆଉ ମସଲାଟା ଆଉ ରାଇଆ ଲାଗିବନି। ମୁଁ ମସଲାଟା କରି ଆଣେ, ତାପରେ ଆପଣଙ୍କୁ ଦେଖାଉଛି। ତା ଭିତରେ କଡ଼େଇଟା ଗରମ ହେଉଥାଉ। କଡ଼େଇ ଗରମ ହେଇଗଲାଣି। ଏଥିରେ ଗୋଟେ ଚାମଚ ତେଲ ଦେବା, ଅଳ୍ପ କିଛି ତେଲ ଦେବା, ଆପଣଙ୍କ ହିସାବରେ ଦେବେ। ଦେଖନ୍ତୁ, ମୋର ଏଇଟା ଗୋଟେ ଏଇ ଚାମଚଟା ମୋର ମାପ, ତେଣୁ ମୋ ହିସାବରେ ମୁଁ ଦେଲି। ଏଇଟା ମ୍ୟାକ୍ସିମମ୍ ଏଥିରେ 3 ଚାମଚ ତେଲ ଲାଗୁଥିବ। ବର୍ତ୍ତମାନ ଏଥିରେ ମୁଁ କିଛି ପାଞ୍ଚ ଫୁଟଣ ଦେବି। ଫୁଟଣ ଫୁଟିଗଲାଣି। ଏବେ ସେ ଯେଉଁ ବାଟିଥିବା ସୋରିଷ, ପିଆଜ, ରସୁଣ, ସୋରିଷ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ହଳଦୀକୁ ପକେଇ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟକୁ ଏବେ ଧୋଇକି ଦେଇଦେବା। ଏ ଜାରଟାକୁ ଧୋଇକି ଦେଇଦେବା। ଏଥିରେ ତ ମୁଁ ହଳଦୀ ଦେଇଛି, ଖାଲି ଯାହା ଲାଷ୍ଟକୁ ପଡ଼ିବ ଲୁଣ। କିନ୍ତୁ ୟା ଭିତରେ ମୁଁ କ'ଣ କରିବି, ଏବେ କଞ୍ଚା ଆଳୁ ଯେଉଁ କାଟିକି ରଖିଛି ତାକୁ ପକେଇଦେବି। ଏ ମସଲା କଷାକୁ ମସଲା କଷା ହେଇଯିବ, ଆଳୁ ବି ମଧ୍ୟ ଜଲ୍ଦି ସିଝିଯିବ। ଇଏ ଗୋଟେ ନୂଆ ଟିପ୍ସ ନୁହେଁ, ଆଳୁଟା ଜଲ୍ଦି ସିଝିବା ପାଇଁ। ଥରେ ୟାକୁ ଗୋଳେଇଦେବା। ବର୍ତ୍ତମାନ ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିବା। ଢାଙ୍କୁଣୀଟା ଖୋଲି ଟିକେ ମସଲାଟାକୁ ଗୋଳେଇକି ଚେକ୍ କରିବା, ପାଣିଟା ମରିଛି କି ମରିନି। ଦେଖନ୍ତୁ, ଆଳୁ ପ୍ରାୟ ସିଝି ଆସିଲାଣି। ଆଉ ଅଳ୍ପ ଟିକେ ବାକି ଅଛି। ବର୍ତ୍ତମାନ ତାକୁ ଆମେ ଖୋଲା ଅବସ୍ଥାରେ ତାକୁ ପାଣିଟା ମରିବା ପାଇଁ ଛାଡ଼ିବା। ତାହେଲେ ମସଲା କଷି ହେବ। ପାଣିଟା ମରିଲା ତ ମସଲା କଷି ହେବ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏତିକି ବେଳେ ଆମେ ବାଇଗଣକୁ ଯେଉଁ ଧୋଇକି ରଖିଥିବା ବାଇଗଣ ପକେଇଲେ, କଖାରୁର ଡଙ୍କକୁ ଧୋଇକି ପକେଇବା। ଆଉ କଖାରୁ ଶାଗଟାକୁ ଯେଉଁ ଧୋଇଦେଇଥିଲି ଆଉ ତାପରେ ପାଣିଟା ପାଣି ଭିତରେ ପକେଇ ରଖିଥିଲି, ତାକୁ ପକେଇଦେଲି। ସବୁଗୁଡ଼ାକୁ ଏକା ସାଙ୍ଗେ ପକେଇଦେଲି। ମାନେ ଆଳୁ ତ ସିଝି ଯାଇଥିଲା, ବାଇଗଣ ଆଉ କଖାରୁ ଡଙ୍କ, କଖାରୁ ସବୁ ଏକା ସାଙ୍ଗେ ପକେଇଦେଲି। ଆପଣ ଚାହିଁଗଲେ ଆ ସାଙ୍ଗରେ ଚିଙ୍ଗୁଡ଼ି ଭାଜିକି ବି ପକେଇ ପାରିବେ।
ଚିଙ୍ଗୁଡ଼ି ଶୁଖୁଆ ବି ଭାଜିକି ପକାଇ ପାରିବେ, ତାର ଟେଷ୍ଟଟା ବହୁତ ଭଲ ଲାଗେ। ବର୍ତ୍ତମାନ ଏଥିରେ ଆମେ କ'ଣ ଦେବା ନା ଲୁଣ ଦେଇଦେବା। ଶାଗ ଯେହେତୁ ଇଏ ଲୁଣ ପକାଇଲା ପରେ ଶାଗଟା ମରିଯିବ, ତେଣୁ ଲୁଣଟା ଦେଖିକି ପକାଇବେ, କମ୍ ପକାଇବେ, ଦରକାର ପଡ଼ିଲେ ପଛରେ ଲୁଣ ପକାଇବେ, ଚାଖିକି ଲୁଣ ପକାଇବେ। ଆକୁ ଥରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଶାଗଟା ପକାଇଲା ପରେ ଶାଗଟା କେମିତି ମରିଗଲା ଦେଖିଲେ ତ, ସେଇ ହିସାବରେ ପକାଇବେ। ଏବେ ତାର ପାଣି ବାହାରିଛି, ଯେହେତୁ ଶାଗ ଭିତରୁ ମୁଁ ଧୋଇକି ପାଣି ଭିତରେ ଧୋଇକି ଶାଗଟା ପକାଇଥିଲି, ତେଣୁ ତା ଦେହରେ ଟିକେ ପାଣି ବାହାରିଛି। ଆକୁ ବର୍ତ୍ତମାନ ଢାଙ୍କିଦେବା ଆଉ ଆଞ୍ଚ ଟିକେ ସିମ୍ କରିଦେବା, କାହିଁକିନା ମଝିରେ ତ ଆଉ ଖୋଲି ହେବନି ନା, ଯେହେତୁ ବାଇଗଣ ପଡ଼ିଛି। ଇଆଡ଼େ ପାଣିଟା ମରିଯାଇଥିବ, କିନ୍ତୁ ବାଇଗଣଟା ମୁଁ ଯଦି ଢାଙ୍କୁଣୀଟା ଖୋଲି ଦେଉଛି ତାହେଲେ ବାଇଗଣଟା କ'ଣ ହେବ, କଇଁସିଆ ହେଇଯିବ, ତେଣୁ ତା ଭଲ ଲାଗିବନି। ତେଣୁ ଆଞ୍ଚଟାକୁ ସିଝିବା ପାଇଁ ଆଞ୍ଚଟାକୁ ମୁଁ କମ୍ କରିଦେବି। 5 ମିନିଟ୍ ପରେ ଢାଙ୍କୁଣୀଟାକୁ ଖୋଲିକି ଦେଖିବା। ଏବେ ଟିକେ ଆଞ୍ଚଟା ବଢ଼େଇଦେବା, କାରଣ ଏଇଟା ତ ସିଝିବା ବି ଦରକାର ନା, ଶାଗଟା ନ ସିଝିଲେ ପେଟ ଖରାପ ହେବନି। ଶାଗ ସିଝିବା ପାଇଁ ଆମେ କ'ଣ କଲୁ, ଆଞ୍ଚଟା ଟିକେ ବଢ଼େଇ ଦେଲୁ। ଆଳୁ ତା ଭିତରେ ଦେଖନ୍ତୁ, ପୁରା ଆଳୁ କିନ୍ତୁ ସିଝି ଯାଇଛି, ପୁରା ସିଝି ଯାଇଛି କିଛି। ବର୍ତ୍ତମାନ ଆଉ ଟିକେ ପାଣି ଦେବା, ଟିକେ କ'ଣ ଅଧିକ ଟିକେ ପାଣି ଦେବା, ଯେମିତି ଶାଗ ଆଉ ସେ ଡଙ୍କ ଗୁଡ଼ାକ ସିଝିବ। ଆଉ ଭଲ ଭାବେ ନ ସିଝିଥିଲେ ୟାର ପେଟ ଖରାପ ହେବ। କିନ୍ତୁ ସବୁବେଳେ ମନେ ରଖିବେ, କଖାରୁ ଡଙ୍କ କରୁଛନ୍ତି ମାନେ ଟିକେ ସୋରିଷ ମସଲା, ପିଆଜ, ରସୁଣ ଟିକେ ଅଧିକ ପକାଇବେ, ନହେଲେ ଇଏ ମୋଟେ ଭଲ ଲାଗିବନି, ଇଏ ପୁରା ଘାସ ଖାଇଲା ଭଳିଆ ଲାଗିବ। ବର୍ତ୍ତମାନ ଆକୁ ଢାଙ୍କିଦେବା। ଆଞ୍ଚ କିନ୍ତୁ ଟିକେ ହାଇରେ ଅଛି, ତେଣୁ ସେ ଯଦି ଆପଣ କିଛି କାମ ଥିବ ହାଇ ମିଡ଼ିୟମରେ କରିକି ତାପରେ ଆପଣ ଇଏ କରିବେ, ଯେକୌଣସି କାମ କରିକି ଆସିପାରିବେ। ମଝିରେ ପୁଣି ଆଉଥରେ ଢାଙ୍କୁଣୀକୁ ଖୋଲିକି ଚେକ୍ କରୁଥିବେ। ଶାଗ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ତେଣୁ ଇଏ ସିଝିଗଲାଣି। ହେଲେ ଏଥିରେ ବହୁତ ପାଣି ରହିଯାଇଛି, ଟିକେ ଆଞ୍ଚ ଅଧିକ କରିଦେବା, ସେଇ ପାଣିଟା ମାରିଦେବ ଆଉ କ'ଣ ନା କ'ଣ କହୁଛନ୍ତି? ଏଇ କଖାରୁ ଡଙ୍କ ତରକାରୀକୁ ଆପଣ ଥରେ କରିକି ଖାଇକି ଦେଖନ୍ତୁ, ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ଆପଣ କମେଣ୍ଟକୁ କିନ୍ତୁ ମୁଁ ଅପେକ୍ଷା କରୁଛି, ଆପଣ କମେଣ୍ଟ ଦେବେ କେମିତି କରିକି ଖାଇଲା ପରେ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ବର୍ତ୍ତମାନ ଏଟାକୁ ଖୋଲାରେ ହିଁ ଛାଡ଼ିଦେବା ଆଉ ଏଇଟାକୁ ଟିକେ ଆଞ୍ଚ କମ୍ କରି ଖୋଲା ଛାଡ଼ିଦେବା, ସେ ସିଝୁଥାଉ। ଯେତେ ସିଝିବ ସେତେ ଟେଷ୍ଟ ଲାଗିବ।